ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ନେଇ ଆସିଛି। ଏଇଠି ମୁଁ ମୋର ରୋଷେଇ ସାରି ଦେଇଛି। ଡାଲି କରିଛି, ଭାତ କରିଛି, ପୋଟଳ ଆଉ କାଙ୍କଡ଼ ଭଜା କରିଛି, ଜହ୍ନି ଆଳୁ ପୋସ୍ତ କରିଛି। ଆଉ ଏଇଠି ବୋଉଙ୍କୁ ଇଚ୍ଛା ହେଲା ଅମୃତଭଣ୍ଡା କଷା ଖାଇବା ପାଇଁ, ସେ ବନଉଛନ୍ତି। ବାପା ଏଇଠି ଚାଉଳ ନେଇକି ଆସିଲେ ଗାଁରୁ। ଆଉ ଆମ ଗାଁରେ ଯେଉଁ ଗଛ ଅଛି, ସେଇଠି ବେଲ, ଆମ୍ବ ଆଉ ସେ କୋଳି ସବୁ ହେଇଥିଲା। ଜଣଙ୍କ ଘରେ କହିଦେଲେ ଏମିତି ତୋଳିକି ରଖିଥିବ ବୋଲି, ଆଣିକି ଆସିଲେ। ଏଠି ପୂଜା କରୁଛନ୍ତି। ଆଉ ଡୁକୁ ତ ସବୁବେଳେ ଏମିତି ରୋଷେଇ ଘର ସାମ୍ନାରେ ହିଁ ବସିଥାଏ। ଆଉ ମାମୁଁ ବି ଆସିଥିଲେ। ବାଦାମ ଦେଖନ୍ତୁ କେତେ ସୁନ୍ଦର ହେଇଛି, ନେଇକି ଆଇଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଆମ୍ବୁଲ ବନେଇଥିଲୁ, ଦେଖନ୍ତୁ କେତେ ପରଫେକ୍ଟ ବନେଇଛି। ଆଉ ଦୁଇଟା ଖରା ଲାଗିବ ବାସ୍। ଆଉ ଏବେ ତ କ'ଣ ଏମିତି ବଢ଼ିଆ ବର୍ଷା ପାଗ ହେଇଥିଲା ସକାଳୁ, ଆଉ ଏମିତି ଖରା ଆସିଯାଇଛି। ହେଲେ ବି ବର୍ଷା ହେବ, ପାଗ ତ ସେମିତି ହିଁ ଅଛି, ନର୍ମାଲ ଯେମିତି ସକାଳେ ଥିଲା ବର୍ଷା ପାଗ ଭଳିଆ। ସନ୍ଧ୍ୟାବେଳେ ଏଇଠି ଆମର ବୋଉର ସାଙ୍ଗ ଜଣେ ଫୋନ୍ କରିଥିଲେ କି ତାଙ୍କ ଘରକୁ ଯିବା ପାଇଁ, ଟିକେ ଆସିଛୁ ବୁଲିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଇଏ ଗୋଟେ ଅଛି, ଏଇଟା କି ପକ୍ଷୀ ତ ମୁଁ ଜାଣିନି। ଏଇଠି ୟା ଉପର ସେ ପଟରେ ଦୁଇଟା ବଡ଼ ବଡ଼ ମିଟୁ ପୁରା ଜାଲିରେ ଲଗିଛନ୍ତି ଯେ ଦେଖାଉନି, ଅନ୍ଧାର ବି ହେଇଗଲାଣି। ଆଣ୍ଟି ଆଗରୁ ବି ବହୁତ ସାରା ଠେକୁଆ ଫେକୁଆ ରଖିଥିଲେ, ସେଇପଟେ ଯିବାକୁ ପଡ଼ିବ ଦେଖିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଯିବା ସେଇ ଭିତର ଆଡ଼େ। ଏଇଟା ହେଉଛି ବୋଉର ଗୋଟେ ବହୁତ ପୁରୁଣା ସାଙ୍ଗ ଘର ହେଉଛି। ଏଇଠିକୁ ଆମେ ଆସି, ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆଇଛି, ଆଗରୁ ବି ଆସିଥିଲି। ଇଏ କିଏ ଗୋଟେ ଟାଇପ୍ର ଗୋଟେ କୁକୁଡ଼ା ବୋଧେ, କେତେ ବଢ଼ିଆ ହେଇଛି। ତାହେଲେ ଗୋଟେ ଘରଟେ ବି ଅଛି। ଆଉ ଏଇଠି ତାଙ୍କର ଖାଦ୍ୟପେୟ ବୋଧେ ଦେଇଛନ୍ତି। ଏ ଚଢ଼େଇମାନେ ସବୁ ଅଛନ୍ତି ଯେଉଁ। ଏ ଜାଗା ହେଉଛି ମୋର ପୁରା ଫେଭରେଟ୍। ଆଉ ଏଇଠିକୁ ଆସିଲେ ମୋତେ ବହୁତ ପିସ୍ ଲାଗେ। ମୁଁ ଆସିଛି ବୋଲି ଏମାନେ କେତେ ଜୋରରେ ରଡ଼ି କରୁଛନ୍ତି। ବଢ଼ିଆ ପୁରା ଆଣ୍ଟି କରିଛନ୍ତି ତାଙ୍କମାନଙ୍କ ପାଇଁ। ତାଙ୍କ ସେବା କରିବା ପାଇଁ ବି ଗୋଟେ କେୟାର ଟେକର ରଖିଛନ୍ତି। ସେ ନାହିଁ, କୁଆଡ଼େ ଯାଇଛି। ଏଠି ଛୋଟ ଛୋଟ ତାଙ୍କ ଘର ଅଛି, ସେଠି ଖାଇକି ତାଙ୍କ ଘରେ ଶୋଉଥିବେ। ଆଉ ଦେଖନ୍ତୁ, ଆହୁରି ବହୁତ ସାରା ରଖିଥିଲେ। ଏଇଠି ଦେଖନ୍ତୁ, ଖାଉଛନ୍ତି ଆସିକି। ଆଣ୍ଟି ତାଙ୍କମାନଙ୍କ ପାଇଁ ଏତେ ୱାଇଡ଼ ଜାଗା ରଖିଛନ୍ତି ଯେ ସେମାନେ ପୁରା ଆରାମ ସେପଟ ସେପଟ ହେଇକି ବୁଲି ପାରିବେ। ପୁରା କିଛି ନାହିଁ, ଗଛପତ୍ର ସବୁ ରହିକି ଏମାନେ ପୁରା ବହୁତ ଖୁସିରେ ଅଛନ୍ତି।
ଜଗାବାବୁ କେତେ ଭୋଟରେ ହାରିଥିଲେ? ତାହେଲେ ମାର୍ଜିନକୁ
ଗେଟ୍ ଲାଗିଛି ସେ ଘର ଭିତରେ। ହଁ।
ହାରିଥିଲେ 10,000। 10,000 ଭୋଟ ଗୋଟେ ଏମଏଲଏରେ କିଛି ନୁହଁ।
ନା, ସେତିକି ସେ ପାଇଯାଇଥାନ୍ତେ ସେ ଲକ୍ଷ୍ମୀ ଜାଗା।
ନାଇଁ, ଆପଣ ଦେଖନ୍ତୁ, ମୁଁ ବତେଇ ଦଉଛି, 10,000 ଭୋଟରେ ସେ ହାରିଲେ।
ଟିକେ ଆଣୁଛି ଜିଲେପି, ପକୋଡ଼ି ଆଣୁଛି।
ନା, ମୁଁ କିଛି ଖାଇବିନି। ବୋଉକୁ
ଜଣେ ଥିଲା।
ଅପା।
ସେ ଲବି କରିଥିଲା।
ପକୋଡ଼ି, ଜିଲେପି ଆଣୁଛି। ନା, ଆମ ଗେଟ୍ ପାଖେ ଅଛି।
ସିଏ ନଣ୍ଡା ଦେଖିଦେଇଛି ନା ଆଣ୍ଟି, ହେଲା ଆମ ଦିଦି ତାଙ୍କୁ ଭଲରେ ଦବ, ଏ ଦେରେ ଭଲରେ କହୁଥିବ ସେଦିନ ଦେଖିକି। ଏତେ ଦିନ ପରେ ଆସିଛନ୍ତି ତ ଆମେମାନେ କିଛି ସମୟ କଥା ହେଇକି ଆଣ୍ଟିକୁ ଭେଟ ହେଇକି ଆମେ ଯିବୁ। ଆଉ ବଢ଼ିଆ କେୟାର ନେଇଛନ୍ତି। ଆକ୍ଚୁଆଲି ତାଙ୍କ କେୟାର ନେବା ପାଇଁ ସବୁ ଲୋକ ବି ଅଛନ୍ତି। ଆଣ୍ଟିକୁ ତ ଏତେ ବି ଇଏ ନାହିଁ, ତାଙ୍କର ବହୁତ ସାରା ଲୋକ ଅଛନ୍ତି। ତାଙ୍କର ଡାଳିମ୍ବ ବି ହେଇଛି ଦେଖ। ଏଇଠି କେତେ ପ୍ୟାରା ସେ ଭ୍ୟୁ। ଏଇଠି ବି ଆଗରୁ ଗୋଟେ ଫାଉଣ୍ଟେନ୍ ଥିଲା, କିନ୍ତୁ ଏଇଟା କ'ଣ ବନ୍ଦ କରିଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଏ। ଗେଟ୍ର ଏପଟକୁ ଥାଏ, ଆଉ ଗେଟ୍ର ଏପଟେ ବି ଛୋଟ ଛୋଟ ସବୁ ଗଛ। ଏଇଟା କେୟାର ନ ନେଲେ କ'ଣ ଏମିତି ହବ? ତ ସୁନ୍ଦର ହେଇଛି ପୁରା ଏରିଆଟା ତାଙ୍କର ବହୁତ ସୁନ୍ଦର। ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଆ ଯିବା, ଆ ଲିଓ।